ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆମେମାନେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା, ଯେମିତି ମା ତାଙ୍କର ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କ ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 21ରୁ। କ୍ଷମା। ଏହାପରେ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥରେ କ୍ଷମା ଦେବି? 7 ଥରେ କି? ଯୀଶୁ ତାକୁ କହିଲେ, 7 ଥର ନୁହେଁ, ବରଂ ମୁଁ ତୁମକୁ କହୁଛି 70 ଗୁଣ 7 ଥର। Praise the Lord. Hallelujah. Hallelujah. ଏହି ପ୍ରଶ୍ନ, ସାଧୁ ପିତରଙ୍କର ଏହି ପ୍ରଶ୍ନ ବେଳେବେଳେ ଆମେ ମଧ୍ୟ ପଚାରୁଛୁ, କେତେ ଥରେ ମୁଁ ଅନ୍ୟମାନଙ୍କୁ କ୍ଷମା ଦେବି? ମୁଁ ନିଜେ ଶୁଣିଛି, ଫାଦର, କେତେ ଥରେ ମୁଁ ତାକୁ କ୍ଷମା ଦେବି, କେତେ ଥରେ? ପିତର ସେଇ ପ୍ରଶ୍ନକୁ ପଚାରିଛନ୍ତି। ହେଲେ ଦେଖନ୍ତୁ, କିଏ ଜାଣେ ପିତର ଯୀଶୁଙ୍କ ଆଗରେ ଟିକେ ଭଲ ଗୋଟିଏ ସାର୍ଟିଫିକେଟ୍ ମିଳିବା ପାଇଁ ବାହାରିଲା ପରି ଏକା ଦେଖାଯାଉଛି। ମୁଁ ତାକୁ ଅନ୍ୟମାନଙ୍କୁ କେତେ ଥର କ୍ଷମା ଦେବି? ଦୁଇ ତିନି ଥର ନାହିଁ, 7 ଥର ହେଲେ ହେଇଗଲା ତ। 7 ଥରେ। ପ୍ରଭୁ କହିଲେ, 7 ଥର ନୁହେଁ, ବରଂ ମୁଁ ତୁମକୁ କହୁଛି 70 ଗୁଣ 7 ଥର। 70 ଗୁଣ 7 ଥର ମାନେ କେତେ? କେତେ କୁହନ୍ତୁ? 490। ତା ମାନେ କ'ଣ? 490 ପରେ ମାନେ ଯେତେ ଥରେ ଆମ ବିରୁଦ୍ଧରେ ପାପ କରୁଥିବା ଜଣେ ଭାଇ, ଜଣେ ଭଉଣୀ ଦୋଷ କଲା, କିନ୍ତୁ ଆସିକି କ୍ଷମା ମାଗୁଛି, ଯେତେ ଥରେ କ୍ଷମା ମାଗିବ ସେତେ ଥରେ କ୍ଷମା ଦେବା ଦରକାର। ଏହା ହିଁ ଯୀଶୁଙ୍କର ଶିକ୍ଷା। ଏ ବିଷୟ ଆହୁରି ଆମ୍ଭମାନଙ୍କୁ ଭଲରେ ବୁଝେଇ ଦେବା ପାଇଁ ଯୀଶୁ ଗୋଟିଏ ଦୃଷ୍ଟାନ୍ତ କହିଲେ, କ୍ଷମା ଦେଉନଥିବା ଦାସର ଦୃଷ୍ଟାନ୍ତ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 23ରୁ ଶୁଣିବା। ଅତଏବ ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କ ସହ ତୁଳନା କରାଯାଇପାରେ, ଯିଏ ନିଜ କର୍ମଚାରୀମାନଙ୍କଠାରୁ ହିସାବ ପତ୍ର ମାଗିଲେ। ରାଜା ହିସାବ ମାଗିବା ଆରମ୍ଭ କରନ୍ତେ 10,000 ତାଲେନ୍ତ ଋଣ ନେଇଥିବା ଜଣେ ଖାତକଙ୍କୁ ତାହାଙ୍କ ନିକଟକୁ ଅଣାଗଲା। ସେ ଋଣ ପରିଶୋଧ କରି ନ ପାରିବାରୁ ତାର ମାଲିକ ତାକୁ ତା ସ୍ତ୍ରୀ, ସନ୍ତାନ ସନ୍ତତି ଓ ସର୍ବସ୍ୱ ବିକ୍ରୟ କରି ଋଣ ପରିଶୋଧ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ସେ ଜାନୁପାତି ବିନତି କରି କହିଲା, ମୋ ପ୍ରତି ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ସବୁ ଋଣ ପରିଶୋଧ କରିଦେବି। ତେଣୁ ତାର ମାଲିକ ତା ପ୍ରତି ଦୟା ହୋଇ ତାର ଋଣ ମାଫ କରି ତାକୁ ଛାଡ଼ିଦେଲେ। Praise the Lord. Hallelujah. ଅତଏବ ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କ ସହ ତୁଳନା କରାଯାଇପାରେ। ନିଜ କର୍ମଚାରୀମାନଙ୍କ ଠାରୁ ହିସାବ ପତ୍ର ମାଗିଲେ। ରାଜା ଈଶ୍ୱର ନିଜେ, କର୍ମଚାରୀମାନେ ଆମେ ସମସ୍ତେ। ପ୍ରଭୁ ଆମ୍ଭମାନଙ୍କ ଠାରୁ ହିସାବ ପତ୍ର ମାଗୁଛନ୍ତି। ଆଉ ରାଜା ହିସାବ ମାଗିବା ଆରମ୍ଭ କରନ୍ତେ ଜଣେ 1000 ତାଲେନ୍ତ ଋଣ ନେଇଥିବା ଜଣେ ଖାତକଙ୍କୁ ତାହାଙ୍କ ନିକଟକୁ ଅଣାଗଲା। ବେଶୀ ପଇସା, ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଛି। ୟେସ୍, ରାଜା ତାକୁ କହିଲେ, ସବୁ ପରିଶୋଧ ହେବା ପର୍ଯ୍ୟନ୍ତ ତୁମର ଯାହା ସବୁ ଅଛି ସବୁ ବିକ୍ରି କର।
ତା ମଝିରେ ନିଜ ସ୍ତ୍ରୀ, ପିଲା, ଜିଲ୍ଲା, ସବୁ ସବୁ ସବୁ। ପ୍ଲିଜ୍ ଦୟାକରି ଏହା ଆମେ ନିଜେ ପ୍ରତ୍ୟେକ ଥର ପାପ ସ୍ୱୀକାର ପଠାରେ ଯାଇକି ଆମେ କ'ଣ କରୁଛୁ? ଆମେ କରିନଥିବା କୌଣସି ପାପ ଅଛି କି? ଯଦି ଆଜି ମୁଁ ଏଠି ଠିଆ ହେଉଛି, ଏ ବାକ୍ୟ ଆପଣମାନଙ୍କ ନିକଟ ପ୍ରଚାର କରୁଛି, ଆପଣମାନେ ଏହା ଶୁଣୁଛନ୍ତି, ମାନେ ଆମେ ବଞ୍ଚିକି ଅଛୁ ଆଜିର ଏ ଦିନରେ ସଦାପ୍ରଭୁଙ୍କର ଦୟା, ସେ ଆମକୁ କ୍ଷମା ଦେଉଛନ୍ତି। କେଉଁ ପାପ ଆମେ କରିନାହୁଁ, ତାର କୌଣସି ହିସାବ ଅଛି କି? ହେଲେ ମଧ୍ୟ କେମିତି ଆମେ ବଞ୍ଚିକି ରହୁଛୁ? କେବଳ ଏତିକି, କରୁଣାମୟ ପ୍ରଭୁ ସେ ଆମ୍ଭମାନଙ୍କ ପାଇଁ କରିଥିବା ସେ ବଳିର ଅନୁଗ୍ରହ ଆଶୀର୍ବାଦରେ ସେ ଆମ୍ଭମାନଙ୍କୁ କ୍ଷମା ଦେବା ଯୋଗୁଁ ଆମେ ଆଜିକାଲି ମଧ୍ୟ ଠିଆ ହେଉଛୁ। ଆପଣମାନେ ବସୁଛନ୍ତି, ହଉ ବସୁଛନ୍ତି ନା, ବର୍ତ୍ତମାନ ଗାଡ଼ିରେ ଏକା ଆପଣମାନେ ଅଛନ୍ତି, ହଉ ସେମିତି ପ୍ରଭୁ ଆମକୁ କ୍ଷମା ଦେଉଛନ୍ତି ଏ ଗୋଟିଏ କାରଣରୁ ହେଲା। ବର୍ତ୍ତମାନ ଆଗେଇବା ମାଥ୍ୟୁ 18:28ରୁ। କିନ୍ତୁ ସେହି ଦାସ ସେଇଠାରୁ ବାହାରି ଯାଇ ତାଠାରୁ 100 ଦିନାର ଋଣ ନେଇଥିବା ଜଣେ ସହ ଦାସଙ୍କୁ ଭେଟି ତାର ତଣ୍ଟି ଚିପି କହିବାକୁ ଲାଗିଲା, ଯାହା ଋଣ ନେଇଛୁ ସବୁ ସୁଝିଦେ। ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ, ଏଇଠି ଶହେ ଶହେ ଟଙ୍କା ଏତିକି ସଙ୍ଗେ ସଙ୍ଗେ ରଖ। ଦେଖନ୍ତୁ, ତାର ତଣ୍ଟି ଚିପି କହିବାକୁ ଲାଗିଲା, ଯାହା ଋଣ ନେଉଛି ସବୁ ସୁଝିଦେ। ଟିକେ ଆଗରେ କେମିତି ଥିଲା? ରାଜାଙ୍କ ପାଖ, ପ୍ରଭୁ ପ୍ଲିଜ୍, ଏଠି ଆସିଲା ବେଳେ ତାର ସହ ଦାସ ତାହାର ପାଦ ତଳେ ପଡ଼ି ବହୁତ ଅନୁନୟ କରି କହିଲା, ଧୈର୍ଯ୍ୟ ଧର, ମୁଁ ତୁମକୁ ସୁଝି ଦେବି, ପ୍ଲିଜ୍ ପ୍ଲିଜ୍। କିନ୍ତୁ ସେ ଏଥିରେ ସମ୍ମତ ନ ହୋଇ ଋଣ ନ ସୁଝିବା ପର୍ଯ୍ୟନ୍ତ ତାକୁ ବନ୍ଦୀ ଘରେ ରଖିଦେଲା। କ୍ଷମା ଅନ୍ୟମାନଙ୍କ ଠାରୁ, ରାଜାଙ୍କ ଠାରୁ ଏ ନେଲେ, କିନ୍ତୁ ଆଉ ଜଣକୁ ଦେଲେ ନାହିଁ। ତାର ସହ ଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ସେମାନଙ୍କ ମାଲିକଙ୍କ ନିକଟକୁ ଯାଇ ଏସବୁ କଥା ଜଣାଇଲେ। ସୁତରାଂ କିଏ ଏ ଦାସ? ଆମେ ନିଜେ ପାପ ସ୍ୱୀକାର ପଠାରେ ପ୍ରଭୁ ତାଙ୍କର ଦୟା, ତାଙ୍କର କ୍ଷମା ଆମ ଉପରେ ଢାଳି ଦେଉଛନ୍ତି। ଗିର୍ଜାରୁ ବାହାରିଲା ପରେ ସେ ଭାଇକୁ ମୁଁ ଛାଡ଼ିବି ନାହିଁ, ତାକୁ ମୁଁ କ୍ଷମା ଦେବି ନାହିଁ, ପଦେ ପଦେ ନ କହିଲେ କେମିତି ହେବ? ଏଟା ମୋର କାହାଣୀ, ଆପଣମାନଙ୍କର କାହାଣୀ। ୟେସ୍। ସୁତରାଂ ତାର ମାଲିକ ତାକୁ ଡାକି କହିଲେ, ଆରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସବୁ ଋଣ ଛାଡ଼ିଦେଲି। ଆମେ ବିନତି କରିବାରୁ ରାଜା ଈଶ୍ୱର ଆମର ସବୁ ଋଣ ଛାଡ଼ିଦେଲେ। ମୁଁ ଯେପରି ତୋତେ ଦୟା କଲି, ତୁ ସେହିପରି ତୋର ସହଦାସ ପ୍ରତି ଦୟା କରିବା ଉଚିତ ନଥିଲା କି? ଏ ପ୍ରଶ୍ନ ଆପଣମାନେ ଆଉ ମୁଁ ଆମେ ମୁଖସ୍ଥ କରିବା ଦରକାର। ବାକ୍ୟ 33, ମାଥ୍ୟୁ 18:33। ଈଶ୍ୱର ଆମକୁ କହନ୍ତି ବ୍ୟକ୍ତିଗତ ଭାବେ, ମୁଁ ଯେପରି ତତେ ଦୟା କଲି, ତୁ ସେହିପରି ତୋର ସହଦାସ ପ୍ରତି ଦୟା କରିବା ଉଚିତ ନଥିଲା କି? ଗୋଟେ ପ୍ରଶ୍ନ, ହଁ ନା ନା କହନ୍ତୁ। ବାପାକୁ ମୁଁ କ୍ଷମା ଦେବି ନାହିଁ, ମାକୁ ମୁଁ କ୍ଷମା ଦେବି ନାହିଁ, ଶାଶୁଙ୍କ ସଙ୍ଗେ ମୁଁ କଥାବାର୍ତ୍ତା କରିବି ନାହିଁ। ୟେସ୍, ବହୁତ ସାବଧାନ। ଏଥିରେ ତାର ମାଲିକ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ ନିର୍ଯାତିତ ହେବା ପାଇଁ ସମର୍ପଣ କଲେ। ଏଥିରେ ତାର ମାଲିକ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ ନିର୍ଯାତିତ ହେବା ପାଇଁ ସମର୍ପଣ କଲେ। Praise the Lord, praise the Lord. ତୁମେ ଯଦି ନିଜ ଭାଇ ଓ ଭଉଣୀକୁ ସହୃଦୟରେ କ୍ଷମା ନ କର, ତେବେ ମୋର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ ସମସ୍ତଙ୍କ ପ୍ରତି ସେହିଭଳି ବ୍ୟବହାର କରିବେ। Praise the Lord. Hallelujah. ଆମେ ସଦା ସର୍ବଦା କରିଥିବା ପ୍ରାର୍ଥନାରେ ଗୋଟିଏ ବାକ୍ୟ ଆଉ ଦୁଇଟା ବାକ୍ୟ କେବଳ ଶୁଣିକି ଆଜିର ଶିକ୍ଷା ଆମେ ବନ୍ଦ କରିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 12। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ବାକ୍ୟ 14। ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। Praise the Lord. Hallelujah. Praise the Lord. Hallelujah. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ, ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଅନ୍ୟମାନଙ୍କୁ କ୍ଷମା ଦେବା ବିଷୟରେ ତୁମେ ଆମମାନଙ୍କୁ ଶିଖେଇଲ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଅନୁଗ୍ରହ ପ୍ରଦାନ କରନ୍ତୁ। ଅନ୍ୟ ସମସ୍ତଙ୍କୁ ହୃଦୟ ଅନ୍ତରରୁ କ୍ଷମା ଦେବା ପାଇଁ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।